ଖୋର୍ଦ୍ଧାରେ ଚାଲିଛି ଖୋର୍ଦ୍ଧା ମହୋତ୍ସବ, ରୌପ୍ୟ ଜୟନ୍ତୀ ପାଳନ କରୁଛି ଖୋର୍ଦ୍ଧା ମହୋତ୍ସବ। ତେବେ ଏଠି ଗୋଟେ ଭିନ୍ନତା ଦେଖିବା ପାଇଁ ମିଳିଛି ଯେ ଖୋର୍ଦ୍ଧା ମହୋତ୍ସବରେ ପଡ଼ିଥିବା ଅନେକ ଷ୍ଟଲ୍ ପଡ଼ିଛି। ତେବେ ଏ ଷ୍ଟଲ୍ର ସମ୍ପୂର୍ଣ୍ଣ କିଛି ଭିନ୍ନତା ରହିଛି। ବର୍ତ୍ତମାନ ଯେମିତି ଆଧୁନିକ ଯୁଗ ବା ଯୁଗ ଯେମିତି ବଦଳିଛି, ଯୁଗ ଅନୁସାରେ ଲୋକମାନଙ୍କର ଚଳଣି ମଧ୍ୟ ବଦଳିଛି ଏବଂ ଅନେକ ଲୋକ ଡାଇବେଟିସ୍ କୁହନ୍ତୁ, ମଧୁମେହ କୁହନ୍ତୁ ବା ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏ ଷ୍ଟଲ୍ରେ ପଡ଼ିଥିବା ଏକ ଚା, ଯେଉଁ ଟି ଷ୍ଟଲ୍ ମଧ୍ୟରେ ଆମେ ପହଞ୍ଚୁ, ଯେଉଁ ଟି ଷ୍ଟଲ୍ରେ ସ୍ୱତନ୍ତ୍ରତା ରହିଛି ଯେ କିଭଳି ଭାବରେ ଏଇ ଚା ପିଇଲେ କେତେ ଉପକାରୀ ହେବ ଏବଂ ସେଥିରେ ମଧ୍ୟ କୌଣସି କେମିକାଲ ନଥିବାର ଗୋଟେ ଯୁକ୍ତି ବାଢ଼ୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଯେଉଁ ଷ୍ଟଲ୍ର ଯେ ଓନର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର ସାର୍।
ଆଜ୍ଞା, ଗୋଟେ ଭିନ୍ନତା ଆମେ ଦେଖୁଛୁ ଯେ ଆପଣଙ୍କ ଷ୍ଟଲ୍ରେ ଗହଳି ଚହଳି ଲାଗିଛି ଏବଂ ଏଇ ଯେଉଁ ଚାର କ'ଣ ସୁସ୍ୱାଦୁ ରହିଛି ଆଉ କ'ଣ ଲୋକ ଜନଜୀବନ ପାଇଁ ଏତେ ରହୁଛି, ଯାହାଫଳରେ ଲୋକମାନେ ଏଠି ଗହଳି ଚହଳି କରୁଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି କନକ ଟିଭିକୁ। ବଡ଼ ଖୁସିର କଥା, ଏଇଟା 18 ପ୍ରକାର ଜଡ଼ିବୁଟିରେ ଚାଟା ତିଆରି, ଯଦ୍ୱାରା କି ଆପଣ ପିଇଲେ ଏସିଡ଼ିଟି କମିଯିବ, ଆପଣ ବ୍ଲଡ଼ ଫ୍ୟାଟ୍ ନର୍ମାଲ ରହିବ ଆଉ ସବୁ ପ୍ରକାର ଉପକାରିତା ଅଛି, ଆଉ ଚିନିର ଆବଶ୍ୟକତା ନାହିଁ। ବହୁତ ଉପକାରିତା ଅଛି। ଆପଣ ଏଇଟା ପ୍ରମାଣିତ ମଧ୍ୟ ହୋଇଛି। ଆପଣମାନଙ୍କ ଆଗରେ ଦେଖୁଛନ୍ତି କେତେ ପ୍ରକାର ଚା ପିଇକି କେତେ ମଜା ନେଉଛନ୍ତି।
ତେବେ ନିହାତି ପକ୍ଷେ ଆଉ ଗୋଟେ କଥା ରହୁଛି, କ'ଣ କ'ଣ ସବୁ ଯେଉଁ ଟେଷ୍ଟି, ଯେଉଁ କ'ଣ କ'ଣ ଭେରାଇଟିର ଚା ସବୁ ରହିଛି?
ଆପଣଙ୍କ ଡାଇବେଟିସ୍ ପାଇଁ ଅଛି, ଲେମନ୍ ଟି ଅଛି, ଆଉ ପିଲାଙ୍କର ମେମୋରି ଗେନ୍ କରିବା ପାଇଁ ବି ରେଡ୍ ଟି ଅଛି।
ନିହାତି ପକ୍ଷେ ଭାଇ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାରର ଚା ରହିଛି, ଲୋକମାନଙ୍କୁ ଏ ଚାକୁ ମଧ୍ୟ ଯୋଗାଉଛନ୍ତି। ଆମ ସାଙ୍ଗେ ମଧ୍ୟ ଆମ ପ୍ରତିନିଧି ଅଛନ୍ତି, ଖୋର୍ଦ୍ଧାର ଯେ ସମ୍ବାଦ ପ୍ରତିନିଧି ଅଛନ୍ତି, ତାଙ୍କୁ ମଧ୍ୟ ସେ ଚା ଢାଳିକି ବର୍ତ୍ତମାନ ଦେଇଛନ୍ତି। ଆମେ ମଧ୍ୟ ଟେଷ୍ଟ କରୁଛୁ ଯେ ଦୈନନ୍ଦିନ ଜୀବନରେ ଏଇଟା କେତେ ଉପକାରୀ ହେଉଛି, କେତେ ଗ୍ରହଣୀୟ ହେଉଛି। ବିକାଶ ବାବୁ, ବର୍ତ୍ତମାନ ଆପଣ ଏଇ ଚା ମଧ୍ୟ ପିଇଲେ, ଆମେ ଗୋଟେ ନୂଆ ଧରଣର ମଧ୍ୟ ଚା ଆଜି ଦେଖିଲେ, କେମିତି ଦେଖୁଛନ୍ତି ଏ ଚା?
ନାଇଁ, ପ୍ରଥମ ଥର ପାଇଁ ଆମେ ଷ୍ଟଲ୍ ବୁଲିଲୁ, ଯେଉଁ ଦେଖିଲି ଯେ ଲିକ୍ୱିଡ଼ ଫର୍ମାଟ୍ରେ ଗୋଟେ ଚାଟେ ଅଛି। ଏ ଚାଟା ଗୋଟେ ଅଲଗା ଚା ଅପେକ୍ଷା ଗୋଟେ ଭିନ୍ନ ଧରଣର ଲାଗୁଛି। ତା ଟେଷ୍ଟ ଦୃଷ୍ଟିରୁ, ୟାର ସ୍ୱାଦ ଦୃଷ୍ଟିରୁ ଭିନ୍ନ ପ୍ରକାର ଲାଗୁଛି। ଆଶା ଯେ ଅନ୍ୟମାନେ ତ ତାକୁ ଟେଷ୍ଟ କରିବା ଉଚିତ ଯେ ଯେଉଁ ଭାଇ ଯେଉଁ କହୁଥିଲେ ଯେ ବିଭିନ୍ନ ପ୍ରକାର ଜଡ଼ିବୁଟିକୁ ନେଇ ଯେଉଁ ଚା ତିଆରି ହେଇଛି, ତାହା କେମିତି କେତେ ଦୂର ଉପକାର ହେବ, ତାକୁ ପ୍ରୟୋଗ କରିବା ଦରକାର।
ତାପରେ ଚାର ଗୋଟେ ଭିନ୍ନତା ଅଛି, ଦେଖୁଛନ୍ତି ଜଡ଼ିବୁଟିରେ ଚା ତିଆରି ହେଉଛି ଏବଂ ଚାର ପ୍ରସ୍ତୁତି ମଧ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଚା ପ୍ରସ୍ତୁତ କରୁଛନ୍ତି। ନିଶ୍ଚୟ ଭାବରେ ଗୋଟେ ଯେଉଁ ବର୍ତ୍ତମାନ ସମସ୍ତେ ଶୀତ ଦିନ ଆସିଛି, ସମସ୍ତେ ଚାର ମଜା ନେଉଛନ୍ତି। ସକାଳୁ ଉଠିଲେ ଯେଉଁ ଥଣ୍ଡା ଓଠ ପାଇଁ ଚା ଜରୁରୀ, ତେଣୁ ଚା ସମସ୍ତେ ପିଉଛନ୍ତି। ତେବେ ଏହି ଚାକୁ ସମସ୍ତେ ଆଗ୍ରହ କରନ୍ତୁ ବା କିଭଳି ଭାବରେ ଇଏ ହେଉଛି ଦୈନନ୍ଦିନ ଜୀବନରେ ବା ଦେହକୁ ଅସୁସ୍ଥ କରୁନଥିବା ଚା ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ଖୋର୍ଦ୍ଧା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।